ମଣିଷ ଜନ୍ମ ହେଲେ ଛଅଟା ଜିନିଷ ଦରକାର। ବାପା ପଚାରୁଛନ୍ତି ବୋଉକୁ କୋଶ୍ଚିନ୍, ସେ ଛଅଟା ଜିନିଷ କ'ଣ? ବୋଉ କହିଲେ, କୁହ ଛଅଟା ଜିନିଷ କ'ଣ?
ଆଗ ପେଟ, ଖାଇବା।
ତାପରେ ଖାଇବା, ତାପରେ?
ତାପରେ ଘର।
ରୁହ, ତମେ କରିସାରିଲେ କହିଛନ୍ତି କ'ଣ କହୁଛୁ? ତାପରେ?
ତାପରେ ଘର ଆଗ ଏଇଆ, ତାପରେ
ଦୁଇ ନମ୍ବର, ହଁ। ତାପରେ ଘର ନୁହଁ, ବାପା କହିଲେ। ହଁ, ତମେ ସେ କ'ଣ କହିସାରନ୍ତୁ, ତାପରେ କହିବ।
ଆଉ ସେ ବାପା କଣ?
ହଁ, ତମେ ହଁ ଫାଷ୍ଟ କହିଲ ପେଟ, ତାପରେ ଘର, ତାପରେ କ'ଣ କୁହ?
ତାପରେ ପିଲା କେମିତି ମଣିଷ ହେବେ।
ତାପରେ?
ତାପରେ
ତାପରେ?
ଆଉ କିଛି ମୁଁ ଆଉ ନ କହିବି।
ଜାଣିପାରୁନି। ଏ ତ ବାପା କୁହ ଛଅଟା ଜିନିଷ କ'ଣ କ'ଣ ଦରକାର। ଆପଣମାନେ ସମସ୍ତେ ଦେଖନ୍ତୁ, ମଣିଷ ଜନ୍ମ ହେଲେ ତାଙ୍କର ଛଅଟା ଜିନିଷ ଆବଶ୍ୟକ। ସେ ହେଲେ ଆମ ବାପା ଏଇନା ବୁଝେଇ କହିବେ ଛଅଟା କ'ଣ କ'ଣ। କୁହ ଛଅଟା କ'ଣ କ'ଣ ଦରକାର?
ପ୍ରଥମ ହେଉଛି ଖାଦ୍ୟ।
ପ୍ରଥମ ହେଲା ଖାଦ୍ୟ, ହଁ।
ଭୋଜନ।
ଭୋଜନ।
ଏ ଯୋଉ ପେଟ ପାଇଁ ଆଗ ଖାଦ୍ୟ ଦରକାର। ଖାଦ୍ୟ ତ ନହେଲେ ପାଟିରୁ କଥା ବାହାରିବନି। ଚାଲିପାରିବନି।
ହୁଁ, ଠିକ କଥା।
ତତେ ତକ କହୁଥିବ ତ କଥା କହିବ କ'ଣ? ଆଗ ପେଟ। ପେଟ ନ ପୁରିଲେ କୋଉ ଧର୍ମ, କୋଉ ଦିଅଁ କିଛି ନାହିଁ।
ଠିକ, ହଁ।
ପେଟ ଥିଲେ ଦିଅଁକୁ ଡାକିବ, କୋଉ ଗୁରୁଜନଙ୍କୁ କହିବ, କ'ଣ କରିବ?
ପୁରା ରାଇଟ୍।
ଆଗ ଖାଦ୍ୟ ଦରକାର।
ହଁ, ମୁଁ ଶିଖି ସବୁ।
ଆଗ ଖାଦ୍ୟ, ତାପରେ ପିଠି।
ପିଠି? ପିଠି କ'ଣ?
ପିଠି କ'ଣ କହୁନ?
ଜାଣିନି। ପିଠି କ'ଣ କରିବ? ମାନେ ବୋହିବ ଜିନିଷ।
ବସ୍ତ୍ର, ବସ୍ତ୍ର।
ଓହୋ, ବସ୍ତ୍ର, ହଁ।
ଭୋଜନ ପରେ, କାରଣ ବସ୍ତ୍ର ନହେଲେ ମଣିଷ ବଞ୍ଚିପାରିବ, ରହିପାରିବ? ଖାଦ୍ୟ ନହେଲେ ମଣିଷ ବଞ୍ଚିପାରିବନି। ଆଗ ଖାଦ୍ୟ। ନଙ୍ଗଳା ହେଇକି ଆଗେ ଲୋକ ରହୁଥିଲେ ଜଙ୍ଗଲରେ।
ହୁଁ, ଠିକ କଥା।
ବସ୍ତ୍ର ନହେଲେ ଲୋକ ରହିପାରିବ? ବକଳ ପିନ୍ଧିବ। ବସ୍ତ୍ର ନ
ହୁଁ, ଠିକ।
ଆଗ ପେଟ, ଭୋଜନ, ଖାଦ୍ୟ, ତାପରେ ବସ୍ତ୍ର। ବସ୍ତ୍ର ପରେ କ'ଣ?
ବସ୍ତ୍ର ପରେ ଶୟନ। ମୁଣ୍ଡ। ମୁଣ୍ଡରେ କ'ଣ କରିବ?
ତା ତଳେ ଅଛି।
ହଁ, ଛାତ, ଘର, ବାସ, ହଁ, ଠିକ କଥା।
ଏ ତିନିଟା ଆଗ ଦରକାର ମଣିଷର।
ଖାଇବା ଆଉ ପିନ୍ଧିବା ଆଉ ରହିବା, ହଁ, ଠିକ କଥା।
ଏ ତିନିଟା ଆଗ ଦରକାର ମଣିଷର।
ହଁ, ଠିକ କଥା। ନମୁନୁ, ବୁଝିଲୁ ତ? ଖାଇବା, ପିନ୍ଧିବା, ରହିବା ମଣିଷର ଫାଷ୍ଟ ଦରକାର। ତାପରେ ଆଉ ତିନିଟା।
ଘର ନ କହିଲେ ମଣିଷ କୋଉଠି ରହିବ? ଆଗେ ଜଙ୍ଗଲରେ ରହୁଥିଲେ। ଘର ଖଣ୍ଡ ନ କଲେ କୋଉଠି ରହିବ? 10,000 ପଡୁ ପଛେ ଘର ଖୋଜିବ ରହିବା ପାଇଁ।
ହଁ, 10,000 ପରେ 10,000 ହଉ କି 20,000 ହଉ, ଘର ରହିବାକୁ ପଡ଼ିବ ନା, ଯେତେ ଟଙ୍କା ହେଇଥାଉ।
ଆଗ ଖର୍ଚ୍ଚ କରିବାକୁ ପଡ଼ିବ।
ଠିକ କଥା।
ଯିଏ ଯେତେ ଲୋକ ଅଛନ୍ତି, ଚାଳ ହଉ, ଆଜବେଷ୍ଟ ହଉ, କୁଡ଼ିଆ ଘର ହଉ, ସେ ବସ୍ତିରେ ଘର କରି ରହୁଛନ୍ତି।
ତାପରେ ଚାରି ନମ୍ବର। ଏଇଟା ତିନି ନମ୍ବର ହେଇଗଲା। ତାପରେ ଚାରିଟା କ'ଣ? ଘର, ବସ୍ତ୍ର ଆଉ ଖାଦ୍ୟ, ତିନିଟା ହେଲା।
ସ୍ୱାସ୍ଥ୍ୟ।
ଦେହ, ରୋଗ, ଶରୀର।
ଶରୀର। ଯଦି ଶରୀର ଅସୁସ୍ଥ ହେଲା, କରିବ?
କିଛି ଭଲ ଲାଗିବନି ଲୋ।
ତେଣୁ ଶରୀର ସ୍ୱାସ୍ଥ୍ୟ ପାଇଁ ମେଡ଼ିସିନ ଦରକାର। ତା ପାଇଁ ପଇସା ଦରକାର। ତେଣୁ ବାସ ପରେ ସ୍ୱାସ୍ଥ୍ୟ ଦେଖିବ। ତାପରେ କ'ଣ? ଶିକ୍ଷା। ଶିକ୍ଷା ଦରକାର, ପାଠ ପଢ଼ିବ।
ପାଠ ନିହାତି ଦରକାର।
ପାଠ ନ ପଢ଼ିଲେ କାହା ସାଙ୍ଗେ କଥା ହେଇପାରିବନି, ଲେଖିପାରିବନି, କଲେଜ ଜାଣିପାରିବନି, ବାହାରକୁ କୁଆଡ଼େ ଯାଇପାରିବନି।
ସତ କଥା, କିଛି ଜାଣିପାରିବନି।
ପାଠ ପଢ଼ିଥିଲେ
ଏକଲା ବି ସବୁଆଡ଼େ ଯାଇପାରିବ।
ଗୋଟେ ନାହିଁ, ଗୋଟେ ଅଛି। ବିଦ୍ୟା ଥିଲେ ଏ ଧନ କି ରଜା ନିଜ ରାଜ୍ୟରେ, ନିଜ ଅଞ୍ଚଳରେ ସେ ଲୋକ ଜାଣିବେ କି ସମ୍ମାନ ପାଇବେ। ଯାହାର ବିଦ୍ୟା।
ଥିବ ବାହାରେ ତାକୁ ସମସ୍ତେ ସମ୍ମାନ ଦେବେ।
ସତ କଥା, ବିଦ୍ୟା ଥିଲେ ସମସ୍ତେ ସମ୍ମାନ ଦେବେ, ଠିକ କଥା।
ବୁଝିଲ?
ହୁଁ।
ବିଦ୍ୟା ବଡ଼ ନା ଧନ ବଡ଼?
ବିଦ୍ୟା।
ବିଦ୍ୟା ବଡ଼।
ତାପରେ ବିଦ୍ୟା ବଡ଼ ନା ବୁଦ୍ଧି ବଡ଼ କହିଲ?
ବିଦ୍ୟା ଥିଲେ ବୁଦ୍ଧି ଆସିବ।
ହଁ, ପାଠ ଥିଲେ ବୁଦ୍ଧି ମନକୁ ଆସିଯିବ ନା।
ବିଦ୍ୟା ଆସିଲେ ବୁଦ୍ଧି ଆସିବ, ପାଞ୍ଚ ଲୋକ ସାଙ୍ଗେ କଥା ହେଇପାରିବ। ବୁଝିପାରିବ।
ଠିକ କଥା।
ତମେ ବିଦ୍ୟା ଥିଲେ ତମ ଘର ପୁରୀ, ପୁରୀ ଛାଡ଼ିକି କଟକ ଯାଇପାରିବ। ତମ ଅଞ୍ଚଳର, ତମ ଜିଲ୍ଲା ଛାଡ଼ିକି ଅନ୍ୟ ଜିଲ୍ଲାକୁ ଯାଇପାରିବ। ତାପରେ ରାଜ୍ୟ, ତମ ରାଜ୍ୟକୁ ଯାଇପାରିବ। ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଇପାରିବ। ଅନ୍ୟ ରାଜ୍ୟ ଛାଡ଼ିକି ତମ ଦେଶ ଛାଡ଼ିକି ଯାଇପାରିବ।
ହୁଁ, ଠିକ କଥା।
ବିଦ୍ୟା ଥିଲେ। ତା ଆଉ କାହାକୁ ହବ ଯେ କୁଆଡ଼େ ବାହାରିବ?
ଠିକ କଥା। ବିଦ୍ୟା ନଥିଲେ କିଛି ଜାଣିପାରିବନି, ଓଲା ଭଳିଆ ଖାଲି ହଉଥିବ, କିଛି ପଢ଼ିପାରିବନି ତ କୁଆଡ଼େ ଯିବ ନା।
ବିଦ୍ୟା ଥିଲେ ତ କୋଉଠି ଗୋଟେ ଚାକିରି କରିବ। ବିଦ୍ୟା।
ସତ କଥା।
ଏଣୁ ଖାଦ୍ୟ, ବସ୍ତ୍ର, ବାସ।
ଖାଦ୍ୟ, ବସ୍ତ୍ର, ବାସ, ବିଦ୍ୟା ଆଉ ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ ମାନେ?
ଖାଦ୍ୟ, ବସ୍ତ୍ର ଆଉ ବାସ ଆଉ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଆଉ ପଇସା, ଆଉ ପଇସା।
ଏ ତିନିଟା। ତାପରେ ଆସିଲା ଧନ ସରିଯିବ।
ଧନ। ଧନ।
କଣ ପାଇଁ?
ଫ୍ୟୁଚର ପାଇଁ।
ଫ୍ୟୁଚର ପାଇଁ। କାଲି ହଠାତ୍ ଦେହ ଖରାପ ହେଲା, 50,000 ଦରକାର। କୋଉଠୁ ଆଣିବ?
ଲକ୍ଷ ଦରକାର, କୋଉଠୁ ଆଣିବ?
ତମେ ତ ପଢ଼ିକି କଲମ ଲଗୁଥିବ। ପିଲାଙ୍କୁ ପାଠ ପଢ଼େଇବ, 50,000 ଦରକାର। କୋଉଠୁ ଆଣିବ? ତେଣୁ ସଞ୍ଚୟ କର ଏଇ ତାପରେ ଆଉ ଯାହା କରୁଛ କରୁଥିବ।
ଠିକ କଥା, ବଢ଼ିଆ କଥା କହିଲ।
ପୋଷ୍ଟ ଅଫିସରେ ମିନିମମ୍ 1000 ଟଙ୍କା ରଖିପାରିବ। ବ୍ୟାଙ୍କରେ ରଖିପାରିବ, କିନ୍ତୁ ସରକାର କରିଛି 1000 ଟଙ୍କା ବି ତୁମେ ରଖିବ, ଗୋଟେ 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 ପଇସା ରଖିକିରି ଏ ସରାଗତରେ ପଇସା ପକେଇବା। କି ମାସକୁ ହଉ କି ବର୍ଷକୁ ହଉ, 1000 ଟଙ୍କା ସଞ୍ଚୟ। ସେ 1000 ଟଙ୍କା 8 ବର୍ଷ ପରେ 2000 ପାଇବ। ବୁଝିଲ? ସେ 2000 ଟଙ୍କା କେତେ କାମ ଦେବ? ତମେ ଭାବନି ଯେ 1000 ଟଙ୍କା ଗୋଟେ କ'ଣ।
ହଁ, ସତ କଥା।
ହେୟଜ୍ଞାନ କରିବ।
ବେଳା ପଡ଼ିଲେ 100 ଟଙ୍କା ବି କାମ ଦେବ ନା। ଠିକ କଥା।
ସେଇଥିପାଇଁ ମୋର ଆମର ରୋଜଗାର ଏତିକି। ଆମର ଧର ମାସକୁ 5000 ରୋଜଗାର। ଆମେ ଏତିକି ଜଣ ପରିବାର, ଏଇଥିରେ ଆମେ ଚଳିବୁ। ଘର ଭଡ଼ା କେତେ ଯିବ, ଖାଇବୁ କେତେ, ବସ୍ତ୍ର ଅଛି, ସ୍ୱାସ୍ଥ୍ୟ ଅଛି, ପଢ଼ିବା ଅଛି, ସବୁ ଖର୍ଚ୍ଚ ଅଛି, ସବୁ ମିଶିକି ସେ ଅନୁସାରେ ଚଳିବାକୁ। କଞ୍ଚା ତେନ୍ତୁଳି। କଞ୍ଚା ତେନ୍ତୁଳି ଖାଇକି ମୁଁ ରହିଛି। କାହାକୁ ବାପା ମା ମୋତେ ଏତେ ବଡ଼ ପରିବାର, ଯାହା ସେ ଯେତିକି ଦିଅନ୍ତି ଖାଇବାକୁ ପାଇନି, ଉପାସ ରହେ।
ହୁଁ ହୁଁ
କାମ କଲେ ଆଣିଲେ ଖାଇବି। ସ୍କୁଲକୁ ଯିବି, ଖରାବେଳେ ପିଲାମାନେ ସବୁ ଟଙ୍କା 2 ଟଙ୍କା ନେଇଥିବେ, ଯେତେବେଳେ ଖାଉଥିବେ କିଣିକି, ମୁଁ ଦେଖିବି, ମୋ ପଇସା ନାହିଁ। ସେଠି ଗଛ ପାଖରେ ତେନ୍ତୁଳି ଗଛ ଥିବ।
ହୁଁ ହୁଁ
ସେ ତେନ୍ତୁଳି ବାରିକି ଆଣିକି ମୁଁ ଖାଇବି।
ମାନେ ତମ ପିଲା ବେଳରେ ନା?
ମୋ ଦୁଆର ମୁହଁରେ ରଖିବି।
ନା, ଠିକ କଥା।
ସାଇଟିକି ରଖିବି। ସେ ଲକ୍ଷ୍ମୀ ଆସିବେ, ତମ ଘରକୁ ଯିବେ।
ଦେଖିବେ ଚପଲ ଓଲଟା ପଲଟା ହେଇଛି, ପଳେଇବେ ନା।
ଚପଲ ଓଲଟା ଦୁଆର ମୁହଁରେ ଥୁଆ ହେଇଛି। ମୁଁ କ'ଣ ଏଇ ଚମଡ଼ା ଚପଲ ମାଡ଼ିକି ଯିବି?
ହୁଁ ହୁଁ
ଏ ଚପଲ ପିନ୍ଧି ଚଳା ଜଗତ।
ହଁ, ଠିକ୍ କଥା। ଚପଲ ଦୁଆର ମୁହଁରେ ରଖିବେନି କି ଓଲଟେଇକି ରଖିବେନି। ଲକ୍ଷ୍ମୀ ଯଦି ଆସିବେ, ଦେଖିବେ, ଜମା ଘରକୁ ପଶିବେନି, ସିଧା ପଳେଇବେ।
ଯେଉଁ ଆମ ମାଣବସା।
ହୁଁ, ମାଣବସା, ହଁ।
ମାଣବସା ଗୁରୁବାର।
ହୁଁ।
ସେଥିରେ କ'ଣ ସବୁ ଲେଖା ହେଇଛି? ସେ କାହିଁକି କ'ଣ ନା କ'ଣ ନା ବାଉରି କାହା ଘରକୁ ଗଲେ?
ଏଇ ହାଡ଼ି ଘରୁ, ପାଣ।
ବାଉରି, ବାଉରି।
ବାଉରି ଘରକୁ, ହଁ।
ସେ କାହିଁ ବାଉରି ଘରେ ବସିଲେ, ଅନ୍ୟ ଜାତି ଘରେ ବସିଲେ?
ତାଙ୍କ ଘର ପରିଷ୍କାର ସଫାସୁତୁରା ଦେଖିଲେ ବୋଲି।
ଆରେ।
ହୁଁ।
ବେଶୀ ସମୟ କଥା ହେଇପାରିବେନି।
ହଁ।
ବୁଝିଲ?
ତମକୁ ପୁରୀ ଭଲ ଲାଗେ ନା ଭୁବନେଶ୍ୱର ଭଲ ଲାଗୁଛି?
ମୋତେ ପୁରୀ ଭଲ।
ହୁଁ।
ଏ ଶରୀର ସକାଶେ ଭୁବନେଶ୍ୱର ରହିବାକୁ
ବାଧ୍ୟ, ହଁ, ଠିକ କଥା। ଦେହ ସକାଶେ, ଦେହ ଖରାପ ସକାଶେ ହିଁ ବାଧ୍ୟ ହେଇକି ଭୁବନେଶ୍ୱର ରହିବା କଥା ନା, ନହେଲେ ପୁରୀ ଭଲ। ପୁରୀ ଲୋକ କେଉଁଠି ରହିପାରିବେନି ନା।
ଯେମିତି ଡାକିଲେ ପଳେଇଲା ଲୋ।